ହ୍ୟାଲୋ ଏଭ୍ରିୱାନ୍, ଆଜି ମୋ ନଣନ୍ଦ ସୁଚିସ୍ମିତା ତାଙ୍କର ଜନ୍ମଦିନ। Wish you many many happy returns of the day. ତମର ଚଲାପଥ କୁସୁମିତ ହଉ, ତମେ ଜୀବନରେ ବହୁତ ଆଗକୁ ଯାଅ, ତାହା ହିଁ ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆପଣମାନେ ମଧ୍ୟ ତାଙ୍କୁ ବହୁତ ସାରା ଶୁଭକାମନା ଦିଅନ୍ତୁ, ଯେମିତି ସେ ତାଙ୍କ ଜୀବନରେ ବହୁତ ହି ଆଗକୁ ଯାଆନ୍ତୁ। ଯଦି ଆପଣମାନେ ଅନଲାଇନ୍ ପରଚେସ୍ କରିବା ପାଇଁ ଚାହୁଁଥିବେ, ତ ମୋର କୌଣସି ବି ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କରେ ଯିବେ। ମୋର ସପ୍ ରହିଛି ଅଂଶିକା ଡିଜାଇନର, ସେଇଥିରେ ଆପଣମାନେ କ୍ଲିକ୍ କରିବେ ଲିଙ୍କରେ। ତାପରେ ତାକୁ କ୍ରୋମ୍ ବ୍ରାଉଜରରେ ଆପଣମାନେ ଓପେନ୍ କରିବେ। ଏଇଥିରେ ଦେଖନ୍ତୁ, ମୋର ସପ୍ ଓପେନ୍ ହେଇଯିବ। ତାପରେ ଆପଣମାନେ କ୍ୟାଟେଗୋରିଜକୁ ଯାଇକି ସେଇଥିରେ ପ୍ରଡ଼କ୍ଟ ସବୁ ଚେକ୍ କରିପାରିବେ। ତ ମୁଁ ଏବେ ଏଇଥିରେ ଓମେନ୍ର ଦେଖାଇ ଦେଉଛି, ଯେମିତିକି ଶାଢ଼ୀ ଆମେ ଦେଖିବା। ତ ଏଇଥିରେ ଦେଖନ୍ତୁ, ପ୍ରାଇସ୍ ମଧ୍ୟ ଅଫର୍ ଟାଇମ୍ ରହିଥାଏ, ଯେମିତିକି ଅଫର୍ ଭିତରେ ଯଦି କିଣିବେ ଆପଣମାନଙ୍କୁ ପ୍ରାଇସ୍ କମ୍ ପଡ଼ିବ। ଯଦି ଆପଣମାନେ ଲିଙ୍କ୍ ଥ୍ରୋରୁ କିଛି ବି କିଣୁଛନ୍ତି, ମୋତେ କମେଣ୍ଟ କରିକି ଜଣାଇବେ, ମୁଁ ନିହାତି ଭାବରେ। ଗୁଡ଼୍ ମର୍ଣ୍ଣିଂ, ଆଉ ସମସ୍ତେ କେମିତି ଅଛନ୍ତି? ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଜି ସକାଳୁ ମୋର ବହୁତ ସାରା କାମ। ଝିଅକୁ ଏବେ ଗାଧେଇ ଦେଇଛି, ପୁଅ ବି ଗାଧେଇକି ସେ ଶୋଇଛି। ପୁଅ ଗାଧେଇଲା ପରେ କ'ଣ ନା ସେ ଝୁଲାରେ ଶୋଇଯାଏ, ତାକୁ ଦଳିରେ ଦେଇଦିଏ, ସେ ଗୋଟେ 2 ଘଣ୍ଟା ପାଖାପାଖି ଶୋଇଯାଏ। କେଉଁଦିନ 2 ଘଣ୍ଟା, କେଉଁଦିନ ଗୋଟେ ଘଣ୍ଟା ଏମିତି ଶୋଏ। ତ ଏ ଦୁଇଟା ଗାଧା ବୁଡ଼ା ସରିଲା। ଏବେ ମୁଁ ବି ଆଉ ଟିକେ କାମ ସାରିବି, ତାପରେ ଗାଧେଇ ଦେବି। ତ ମୋର ଯେଉଁ କ୍ଷୀରର ସର ରହିଛି, ଗୋଟେ ମାସ ହେଇଯିବ। ଆଜି ମୁଁ ଘିଅ ବନେଇବି। ତା ବାପାକୁ କହୁଥିଲି, ସେ ଘିଅ ବନେଇଦେବା କହୁଥିଲେ। ଦୁଇ ଜଣ ନହେଲେ ଆମର ହେଇପାରେନି, କେଉଁଥିପାଇଁ ଘିଅଟା ଯଦି ଲାଗିଯିବ କହିକି ସେ ଥିଲାବେଳେ ହିଁ ମୁଁ ବନେଇବି। ସେଇଥିପାଇଁ ହେଉଛି ଏବେ ଆମେ ଘିଅ ବନେଇବୁ ଭାବିଛୁ। ମୋର ଗୋଟେ ମାସରେ କାଫି ସାରା ମାନେ ସର ହେଇଯାଇଛି, ଫ୍ରିଜରେ ଆଉ ଜାଗା ବି ନାହିଁ। ବର୍ତ୍ତମାନ ଆଉ କେଉଁଠି ରଖିବି ଏତେ ଭର୍ତ୍ତି କରି କରିକି? ଦେଖେଇବି ହେଲା କେତେ ସର ହେଇଛି। ଆମର 1.5 ଲିଟର କ୍ଷୀର ମଗା ହୁଏ, ଗାଈ କ୍ଷୀର। ଆଗରୁ 1 ଲିଟର ମଗାଉଥିଲୁ, କିନ୍ତୁ ଏଇ ପୁଅ ହେବା ପରେ ହେଉଛି 1.5 ଲିଟର ମଗାଉଛୁ। ଆମେ ମା ମାନେ ମା ଝିଅ ହିଁ ଦୁଇ ଜଣ ହିଁ କ୍ଷୀର ପିଉ। ତା ବାପା ଆଗରୁ ପିଉଥିଲେ, ଏବେ ତ ପିଉନାହାନ୍ତି। ଅଧିକା କ୍ଷୀର ମୁଁ ପିଉଛି। ଏଇଠି ଆମର କ୍ଷୀର ଲିଟରଟା ହେଉଛି 40 ଟଙ୍କା ନିଅନ୍ତି। ଗାଈ କ୍ଷୀର ନେଲେ ବି 40 ଟଙ୍କା, ମଇଁଷି କ୍ଷୀର ହେଲେ ବି 40 ଟଙ୍କା। ମଇଁଷି କ୍ଷୀରଟା ତ ଆହୁରି ଗାଢ଼। ଫାର୍ଷ୍ଟ ଯେତେବେଳେ ଆମେ ଆସିଲୁ ଏଇଠି, ମୁଁ ମଇଁଷି କ୍ଷୀର ସେତେବେଳେ ରଖୁଥିଲି। ତାପରେ ମଝିରେ ଯେତେବେଳେ ଆମେ ଗାଁକୁ ଗଲୁ, ଗାଁରୁ ଆସିଲୁ ଘରକୁ ଏଇଠି ବିନାକୁ, ସେତିକି ବେଳେ ଝିଅକୁ ଯେତେବେଳେ ମୁଁ ମଇଁଷି କ୍ଷୀର ଦେଲି, ସେ ଆଉ ହଜମ କରିପାରିଲାନି। ତ ସେତିକି ବେଳେ ଆମେ ଗାଈ କ୍ଷୀର ମଗାଇବା ଷ୍ଟାର୍ଟ କଲୁ, ତ ଗାଈ କ୍ଷୀର ହିଁ ଚାଲିଛି। ପୁଅ କୁଇ କୁଇ କରୁଛି ଟିକେ। ଠିକ୍ ଅଛି, ମୁଁ ଘିଅ ବନେଇବି, ଦେଖିବେ ଆପଣମାନେ କେତେ ବାହାରିବ। ମୋତେ ତ ଲାଗୁଛି କାଫି ସାରା ବାହାରିବ। ଝିଅ ତାର ଦୌଡ଼ିକି ପଳେଇଛି ପୁଅ ପାଖକୁ। ପୁଅ କାନ୍ଦିଲା ମାନେ ମୁଁ ଯାଇ ନ ଯାଇ ସେ ଆଗ ଯାଇକି ପହଞ୍ଚିବ। ପହଞ୍ଚିଗଲାଣି। ଠିକ୍ ଅଛି, ମୁଁ ଆପଣମାନଙ୍କୁ ଘିଅ ବନେଇବି, ଦେଖିବା କେତେ ଘିଅ ବାହାରୁଛି। ଠିକ୍ ଅଛି।
ହ୍ୟାଲୋ, ଦେଖନ୍ତୁ, ଆଜି ଆମେ ଘିଅ ବନେଇବା ପାଇଁ ଚାହୁଁଛୁ। ଘିଅ ବନେଇବୁ। ଆମ ସର ରଖା ହେଇଥିଲା। ଏଇଟା ହେଉଛି ଗୋଟେ ମାସର ଆମର ସର। 1.5 ଲିଟର କ୍ଷୀର ମଗାଉଥିଲା, ତ ସର ବହୁତ ହେଇଯାଇଛି। ଆମେ ଭାବୁଥିଲୁ ଘିଅ ବନେଇଦେବା। ଘିଅ ସରିଗଲା ହିଁ। ତ କେତେ ସବୁ ହେଇଯାଇଛି ଦେଖନ୍ତୁ ଆମର ଏସବୁ ସର। ସର ଅଧିକା ପାଇବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ ଜାଣିଥିବେ ତ ଆପଣ। କ୍ଷୀରକୁ ଗରମ କରିଦେବେ ଭଲସେ, ଥଣ୍ଡା କରିଦେବେ, ଫ୍ରିଜରେ ପୁରେଇଦେବେ, ଫ୍ରିଜରୁ ବାହାର କରିକି ସର ହେଇଯିବ, ବେଶୀ ସର ହେଇଯିବ। ଚାଲନ୍ତୁ, ଏବେ ଆମେ କଢ଼ା ଗୋଟେ ବସେଇଦେବା। ଯେତେ ସବୁ ସର ବସିଯାଇଛି, ସରକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଫାଷ୍ଟ ଗ୍ରାଇଣ୍ଡିଙ୍ଗ, ଆଗରୁ ତ ଆମେ ଶିଳରେ ବାଟୁଥିଲେ ଗାଁ ଗୁଡ଼ାରେ, ଏବେ ତ ଏଠି ଶିଳ ନାହିଁ, ସେଥିପାଇଁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଗ୍ରାଇଣ୍ଡିଙ୍ଗ କରିଦେବା ବଡ଼ ଜାର ଗୋଟେ ନେଇକି। ବହୁତ ଟାଇଟ୍ ହେଇଯାଇଛି, ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପଡ଼ିବ। ମୋତେ ଲାଗୁଛି ଗୋଟେ ଥରରେ ହେବନି ଗ୍ରାଇଣ୍ଡିଙ୍ଗ, ସେଥିପାଇଁ ଦୁଇଥର କରିବା। ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ଏବେ ଥରେ ଗୋଟେ ପକେଇଦେବା ଏଠି ଗ୍ରାଇଣ୍ଡିଙ୍ଗ। ଷ୍ଟାର୍ଟ କରିବା। ଷ୍ଟାର୍ଟିଂରେ ତ ହାଇ ଫ୍ଲେମ୍ ଟିକେ ରଖିବା, ତାପରେ କମେଇବା। କେତେ ଘିଅ ହେବ ଆପଣଙ୍କୁ ଜଣେଇବି। ମୁଁ ତ ଜାଣିପାରୁନି, 1 ଲିଟର ଉପରେ ହେଇଯିବ କି?
1 ଲିଟର ନହେଲେ ବି ଅଧା ଲିଟର ତ ହେଇଯିବ ପ୍ରାୟ।
1 ଲିଟର ହେଇଯିବ।
ଦେଖିବା, ଯେତିକି ବି ହେଲା ଆମେ ଦେଖେଇବୁ ହେଲା ଡବାରେ ରଖିକି। ଏଇଟା କ'ଣ ହୁଏ କି ସରଟାକୁ ଫ୍ରିଜରୁ ବାହାରେଇକି 4-5 ଘଣ୍ଟା ରଖିକି ତାପରେ କଲେ ଭଲ ହୁଏ। କିନ୍ତୁ ଆମେ ଅଲଗା ଅଲଗା କାମ ରହିଗଲୁ, କରିବା କରିବା କହିକି ଯଦି କରି ନ ପାରିଲୁ ପୁଣି ସେଟା ସ୍ମେଲ୍ ହେବ ନା, ସେଇଥିପାଇଁ ଆଉ କାଢ଼ିକି ରଖିନଥିଲି ଆଗ। ସେ ଏବେ ଏଇଟା ବନଉଛନ୍ତି, ମୁଁ ପୁଣି ରୋଷେଇ ପାଇଁ ତରକାରୀ ପାଇଁ ରେଡ଼ି କରିବି ସେପଟେ।
ଏବେ ଘିଅ ବାହାରିଗଲାଣି। ଏଠି କେତେ ଘିଅ ବାହାରିଲାଣି। ଟିକେ ଟିକେ ଗରମ ରହିବ, ଆହୁରି ଗରମ ହେବ, ପୁରା ଫୁଟିବ। ଠିକ୍ ଅଛି, ଚାଲନ୍ତୁ ମୁଁ ଦେଖାଉଛି ପ୍ରୋସେସ୍ ପୁରା କେମିତି ବନିବ ଘିଅ। ଦେଖନ୍ତୁ, ସାଇଡ଼୍ରେ ଏଗୁଡ଼ା ଘିଅ ବାହାରିଗଲାଣି। ଆଉ ଏବେ କଣ୍ଟିନ୍ୟୁ ଚଲାଇବା ପାଇଁ ପଡ଼ିବ, ନହେଲେ ତଳେ ଲାଗିଯିବ, ପୋଡ଼ା ବାସ୍ନା ହେବ। ସେଥିପାଇଁ ମୁଁ କଣ୍ଟିନ୍ୟୁ ଚଲାଉଛି। ଛିଟକୁଛି ବି ଟିକେ ଟିକେ। ବେଶୀ ହେଇଗଲା ଆକ୍ଚୁଆଲି, ଜାଗା କମି ପଡ଼ିଗଲା ଆମ।
ଆଉ ବଡ଼ କଢ଼ା ଆଉ ନାହିଁ। ଆଉ 15 ଦିନରେ ଥରେ କଲେ ଠିକ୍ ହୁଏ, ବୁଝିଲ?
ଟେଣ୍ଟ ବାଲାକୁ ମାଗିବା ପାଇଁ ପଡ଼ନ୍ତା ତାପରେ।
ନାଇଁ, 15 ଦିନରେ ଥରେ କରିଦେଲେ କ'ଣ ନା ଅଧା ହେଇଯାଇଥାନ୍ତା ନା, ପୁରା ବଢ଼ିଆ ହେଇଥାନ୍ତା।
ବେଶୀ ହେଇଗଲା।
ହୁଁ, ବେଶୀ ହେଇଗଲା।
ଚାଲନ୍ତୁ ଦେଖିବା କେତେ ହେଉଛି, ଲିଟର ନା 2 ଲିଟର ନା 3 ଲିଟର ନା ଅଧା ଲିଟର। ଅଧା ଲିଟର ହେଇଛି।
ଗୋଟେ ମାସ କ୍ଷୀର।
ଠିକ୍ ଅଛି। ଦେଖନ୍ତୁ, ପୁରା ଏବେ ଘିଅ ବାହାରିଗଲାଣି, ଫୁଟି ଫୁଟି ବାହାରିଗଲାଣି।
କେତେ ଘିଅ ହେଇଯାଇଛି ନା?
ହୁଁ, ବହୁତ ଘିଅ ହେଇଛି। ଏଗୁଡ଼ା ସବୁ ଏବେ ପୁରା ଲାଲ ହେଇଯିବ ଏଇଟା, ଆଉ ଯେଉଁ ବାହାରୁଛି, ଫେଣ ବାହାରୁଛି, ସେଇଟା ପୁରା ବନ୍ଦ ହେଇଯିବ। ପୁରା ତ ବନ୍ଦ ହେବନି, ଟିକେ ଟିକେ ହାଲକା ହାଲକା ରହିଲା ପରେ।
କିନ୍ତୁ ବହୁତ ଘିଅ ବାହାରିଯିବ। ଆଗ ମୁଁ ବେଲାରେ ରଖିଲି, ଥଣ୍ଡା କରିକି ତାପରେ ଡବାରେ ପୁରେଇଲି।
ଠିକ୍।
ପ୍ରେଗନେନ୍ସି ଟାଇମ୍ରେ ମୁଁ ସବୁ ସର ଖାଇ ଦେଉଥିଲି। ସେତେବେଳେ ଆମେ ଘିଅ କିଣିକି ଆଣିଥିଲୁ ତ, ଆସିଲା ପରେ ବି ସେ ଘିଅଟା ସରିଲା ପରେ ଯାଇକି ମୁଁ ସର ରଖିବା ଆରମ୍ଭ କରିଛି ନାଇଁ।
ହଁ, ଦେଖନ୍ତୁ, ଏଇଟା ପୁରା ଘିଅ ହେଇଗଲା, ପୁରା ବ୍ରାଉନିସ୍ କଲର୍ ହେଇଯାଇଛି ନା?
ଆଗ ଘିଅ ଗୁଡ଼ା ବାହାର।
ଆମେ ଘିଅ ଗୁଡ଼ା ବାହାର କରିବା ଫାଷ୍ଟ। ଏଇଠି ଢାଳିଦେବା ଚା ଛଣାରେ। ଏଇଠି ଚା ଛଣାଟା ଏଇଭଳିଆ ରଖିଦେବି, ତାପରେ ତା ଉପରେ ଢାଳିବି। ପୁରା ଆମେ ତ ଭାବୁଥିଲୁ ଉତରି ଯିବ ଘିଅ ସବୁ।
ଆରେ ସେ ପୁରା ତେଜି ଦେଇଛ ନା, ଆଣ ଆଣ ଆଣ, ଜଲ୍ଦି ଆଣ, ଜଲ୍ଦି ଆଣ, ଆଣ ଆଣ। ଜିନିଷ କିଛି ରେଡି ନାହିଁ ଆଉ ଜଲ୍ଦି ଆଣ।
ଘିଅ ଏତେ ଜଲ୍ଦି ହେଇଯିବ ବୋଲି ମୋର ଆଇଡ଼ିଆ ନଥିଲା।
ଜଲ୍ଦି କଲି ମୁଁ, ଘଣ୍ଟାଟେ ହେଲା। ଆଗ ଘିଅ ଗୁଡ଼ା କାଢ଼ିଦିଅ, ତାପରେ ଆର ଗୁଡ଼ା। ଯା ତ ପୁରା ଗାଧଉଥିଲ।
ବର୍ଷା ଟିକେ ଟିକେ ହଉଛି।
ଆଜି ଜୋର ବର୍ଷା ହେବନି ରେ ମା, ମୁଁ କେତେବେଳେ ବୁଝେଇବି ତତେ କହ।
ମୁଁ ଘିଅ ଗୁଡ଼ା ଟିକେ କାଢ଼ି ଦେଉଛି, ତାପରେ
କପଡ଼ା ଦେଇଦେଉଛି।
କପଡ଼ା ଦେଇକି ଚିପୁଡ଼ି ଦେବା।
ଏଇଠି ଦେଖନ୍ତୁ, ଘିଅଟା ଯେଉଁଟା ବାହାରେ କରିଥିଲୁ ଆମେ, ବେଲା ଗୋଟେରେ ମୁଁ ରଖିଥିଲି, ଟିକେ ଟିକେ ଉଷୁମ ଅଛି, ଥଣ୍ଡା ହେଇନି ପୁରା। ଏଇଟା ଗୋଟେ ମୁଁ ଏଇଥିରେ ଘିଅଟା ରଖିବି ବୋଲି ଭାବିଥିଲି, କିନ୍ତୁ ମୋତେ ଲାଗୁନି ଏଇଥିରେ ମାନେ ପୁରା ହେଇକି ଆହୁରି ବି ଜାଗା ନେବ। ସେଇଥିପାଇଁ ହେଉଛି ଯେତେବେଳେ ମୁଁ ଆଗରୁ ପ୍ରେଗନେନ୍ସି ଟାଇମ୍ରେ ଏଇଟା ଘିଅଟା କିଣିକି ଆଣିଥିଲି ଅମୁଲର, ଏଇ ଡବାଟାକୁ ଧୋଇକି ସଫା କରିଦେଇଛି। ତ ଏଇଟା ହେଉଛି 1 ଲିଟର ଘିଅ ଡବାଟା। ଯଦି ଏଇଥିରେ ଭର୍ତ୍ତି ହେଇଯିବ ମାନେ ଜାଣିବା ଯେ ଆମର 1 ଲିଟର ଘିଅ ହେଇଛି। ମୁଁ ଏଇ ଡଙ୍କିରେ କାଢ଼ି କାଢ଼ିକି ଦେବି ଡଙ୍କାଟାରେ, ନହେଲେ ପଡ଼ିବ କାହିଁ ମୋତେ ଡର ମାଡ଼ୁଛି।
ପୁରା 1 ଲିଟର ହେଇଗଲା, ହେଲେ ବି ମୋ ତଳକୁ ଟିକେ ପଳେଇଲା। କୋଉ ସାଇଡ୍ ବୋଧେ। ଏଠି ଦେଖିନି, 1 ଲିଟର ପୁରା। देखिए, पूरा डिब्बा हो गया। ଏଇଠି ଦେଖନ୍ତୁ, ଆମର 1 ଲିଟର ପୁରା ହେଇଯାଇଛି ଘିଅ। ଟିକେ ଉଷୁମ ଉଷୁମ ଅଛି, ଟିଣଟା ଯେହେତୁ ଟିକେ ଗରମ ଗରମ ଲାଗୁଛି।